ରାଇବଣିଆରେ ବାବା ସାହେବ ଆମ୍ବେଦକରଙ୍କ ୬୯ତମ ମହାପରିନିର୍ବାଣ ଦିବସ ପାଳିତ। 2025 ଡିସେମ୍ବର 6 ତାରିଖରେ ଆମ୍ବେଦକର ସମତା ମଞ୍ଚ ଜଳେଶ୍ୱର ଆନୁକୂଲ୍ୟରେ ଆମ ସମାଜର ମୁକ୍ତିଦାତା ତଥା ନବ ଭାରତର ସ୍ରଷ୍ଟା ବାବା ସାହେବ ଆମ୍ବେଦକରଙ୍କ ୬୯ତମ ମହାପରିନିର୍ବାଣ ଦିବସ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ ରାଇବଣିଆ ଅଞ୍ଚଳର ଖୁଆଡ଼ ପଞ୍ଚାୟତର ମଥୁରଘେରା ଗାଁର ବସ୍ଷ୍ଟପ୍ଠାରେ ଅପରାହ୍ନ 4 ଘଟିକା ସମୟରେ ଅନୁଷ୍ଠାନର ସଭାପତି ଅଶୋକ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଯଥାବିଧି ପାଳିତ ହୋଇଯାଇଛି। ସଭାପତି ଶ୍ରୀ ଜେନା ଆମ୍ବେଦକରଙ୍କ ସଂଘର୍ଷମୟ ଜୀବନୀ ବିଷୟରେ ଆଲୋକପାତ କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ହିମାଂଶୁ ଶେଖର ମହାନ୍ତି, ସମ୍ପାଦକ ନିରୋଜ କୁମାର ବେହେରା, ରାମେଶ୍ୱର ହେମ୍ବ୍ରମ, ବାରିହା କିସ୍କୁ, ନାଥ କିସ୍କୁ, ସାମ୍ବାଦିକ ସନ୍ତୋଷ କୁମାର ଜେନା, ଦିନେଶ କିସ୍କୁ, ନବୀନ ବେଶ୍ରା ଯୋଗଦେଇ ବାବା ସାହେବଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆହ୍ୱାନ କରିଥିଲେ ଏବଂ ବର୍ତ୍ତମାନ ପରିସ୍ଥିତିରେ ବାବା ସାହେବଙ୍କ ଦ୍ୱାରା ଲିଖିତ ଦେଶର ସମ୍ବିଧାନକୁ ସୁରକ୍ଷିତ ରଖିବା ଆମର ପ୍ରଧାନ କର୍ତ୍ତବ୍ୟ ବୋଲି ବକ୍ତବ୍ୟରେ କହିଥିଲେ। ବିଶେଷ କରି ଆମର ପିଢ଼ି ଦୟାତମାନେ ଶିକ୍ଷା ପ୍ରତି ଅଧିକ ଗୁରୁତ୍ୱ ଦେବା ସହିତ ସାମ୍ବାଦିକ ଅଧିକାର ବିଷୟରେ ନିହାତି ଅବଗତ ହେବାର ଆବଶ୍ୟକତା ଅଛି ବୋଲି ଅଭିଭାଷଣରେ କହିଥିଲେ। ପରିଶେଷରେ ସମ୍ପାଦକ ଧନ୍ୟବାଦ ନେଇ ସଭାକାର୍ଯ୍ୟ ଶେଷ ହୋଇଥିଲା। Report, Voice of Odisha Live.